ଏଇଟା ଆର କିଛି ମାନେ ଡିପେଣ୍ଡ କରେ କି ବ୍ୟାଟେରୀ ହେଲ୍ଥର କମିପାରେ କିଛି?
ହଁ, ସେଇଟା କରେ। ବ୍ୟାଟେରୀ ଆର କମି କମି ଆସିଲେ ମାନେ ଲାଇଟ୍ ବି ତାର ପାୱାର କମିବ।
କମି କମି ଲାଇଟ୍ ବି। ଗୋଟେ ହେଲମେଟ୍, ଛୋଟ ହେଲମେଟ୍ ରହିପାରିବ।
ହାଫ୍ ହେଲମେଟ୍ ଗୋଟେ ରହିପାରିବ।
ଏଇ ସୁଇଚ୍ଟା କ'ଣ?
ଏଇଟା ହେଉଛି MCB main switch.
ଆଚ୍ଛା, ମେନ୍ ସୁଇଚ୍ ଏଇଟା।
ତ ଏବେ ଏଇଟା 4 ଘଣ୍ଟା ଚାର୍ଜ କଲେ 60 to 70 kilometre ଯିବେ ୱିଥ୍ ଟପ୍ ସ୍ପିଡ଼ରେ।
ଆଚ୍ଛା,
ଯଦି ଇକୋନୋମିକ୍ରେ ଯାଉଛନ୍ତି, ଦେନ୍ 100 କିଲୋମିଟର।
ଏଇଟା ଆର ବି ଦୁଇଟା ମୋଡ଼୍ ଅଛି?
ଆଥିରେ ତିନିଟା ମୋଡ଼ ଅଛି, ତିନିଟା ମୋଡ଼ ଅଛି।
ତିନିଟା ମୋଡ଼୍ ଅଛି।
ଫାର୍ଷ୍ଟ ମୋଡ଼ରେ ରହିବ ସ୍ପିଡ଼ ଆପଣଙ୍କର ବିଲୋ 30। ସେକେଣ୍ଡ, ଯଦି ଆପଣଙ୍କର ଅଧିକ କିଲୋମିଟର ରନିଂ, ଦେନ୍ ଆପଣ ଆଉ ଗୋଟେ ସାଇଡ଼୍ରେ ବି ଷ୍ଟାଣ୍ଡ ବାଇ ଏକ୍ସଟ୍ରା ବ୍ୟାଟେରୀ ଆପଣ କ୍ୟାରି କରିପାରିବେ।
ଏକ୍ସଟ୍ରା ବ୍ୟାଟେରୀ ଆପଣ କ୍ୟାରି କରିପାରିବେ। ଏଥିରେ ସବୁ ପରସେଣ୍ଟେଜ୍ ଶୋ କରିଦେବ।
ପରସେଣ୍ଟେଜ ଶୋ କରିବ, ଏ କିଲୋମିଟର ଶୋ କରିବ, ଓଡୋମିଟର।
ଆଚ୍ଛା,
ଦେନ୍ ଆପଣଙ୍କର ଏଇଟା ମୋଡ଼ ସିଷ୍ଟମ୍ ବି ଶୋ କରିବ।
ମୋ ୱେଟ୍ ଯାହାହେଲେ ବି 80ର ପାଖାପାଖି ଥିବ।
ହଁ, ଅବଭିୟସ୍ ହେଇଯିବ।
ତ ଦେଖିବା, ଟେଷ୍ଟ କରିବା ଟଣଉଛି କି ନାହିଁ। ପିକଅପ୍ ବହୁତ ହି ବଢ଼ିଆ ଅଛି। Thumbs up to the pickup. ମାନେ ଗୋଟେ ମୁଁ ଚାହୁଁଛ ଓଭରଟେକ୍ କରିବା ପାଇଁ କରୁ, ଆରାମସେ ଏଇ ସ୍କୁଟିଟା ଓଭରଟେକ୍ ବଢ଼ିଆ କରିପାରିବ। ଆଣ୍ଡ ମୁଁ ଏବେ ଆସିଛି, ଯାହାହେଲେ ମୋର ରସୁଲଗଡ଼ରୁ ବାଣୀବିହାର ପାଖ ହେଲାଣି, 60 70ରୁ 68% ହେଇଗଲାଣି ବ୍ୟାଟେରୀ ହେଲ୍ଥ। ମୋଡ଼ ଥ୍ରୀରେ ଆମର ବ୍ୟାଟେରୀ କନଜମ୍ପସନ୍ଟା ବେଶୀ ହେବ, କାହିଁକି ପାୱାର ଇନକ୍ରିଜ୍ ହେଉଛି। ରୁ ବୁଲିକି ଆଇଲି ବାଣୀବିହାର, ବାଣୀବିହାରରୁ ଆଇନକ୍ସ, ଆଇନକ୍ସରୁ ପୁଣି ରସୁଲଗଡ଼। ତ 64%, 70ରୁ 6% ଓନ୍ଲି ୟୁଜ୍ ହେଇଛି। ଗୋଟେ ମେନ୍ ଚ୍ୟାଲେଞ୍ଜ ଅଛି। ଏଇ ଦେଖିପାରୁଛୁ ଆମର ବ୍ରିଜ୍, ମଠରୋଡ଼ର ବ୍ରିଜ୍ ଦେଖିବେ, ବହୁତ ଉଠାଣି ଅଛି। ସେଇଠି ମୋର ୱେଟ୍ 80 kg ଉଠେଇ ପାରିବ କି ନାହିଁ? Let's try. So hey everyone, welcome back to FA Vlogs. ଏଠି ଅଛି ପ୍ରତ୍ୟୁଷ, ହାଇ କରିଦେ। ରବର EVର ତ ସାର ସବୁ ବ୍ଲଗ୍, ମାନେ ତା ସବୁ ମଡ଼େଲର କଭର କରାହବ। ସୋ ଦେଖ ତା ଭିଡ଼ିଓ ଆଗକୁ ପହଞ୍ଚିକି। ଭାଇ, ତ ଇଭିର ଏଇଟା କେଉଁ ମଡ଼େଲ୍ ଅଛି?
ହାଏ, ୱିଣ୍ଡ ଷ୍ଟାର୍ଟିଂ ମଡ଼େଲ ରହିବ।
ଷ୍ଟାର୍ଟିଂ ମଡ଼େଲ୍ ଅଛି, ମାନେ ବେସ୍ ମଡ଼େଲ୍ କହିବାକୁ। ତ ଏଇଟା କ'ଣ ଅଛି, କ'ଣ ଫିଚର୍ ଅଛି, କ'ଣ ସ୍ପେସିଫିକେସନ୍ ଅଛି?
ଏଇଟା ଆପଣଙ୍କର ଲିଡ୍ ଏସିଡ୍ ବ୍ୟାଟେରୀ ବାହାରିବ। ବ୍ୟାଟେରୀ ଉପରେ ୱାନ୍
ଲିଡ୍ ଅଛି, ମାନେ ଦୁଇଟା କାଟେଗୋରୀ, ଲିଡ୍ ଅଛି ଆଉ ଗୋଟେ ଲିଥିୟମ୍ ଅଛି।
ଲିଥିୟମ୍ ଅଛି, ଲିଥିୟମ୍ ଆୟନ୍ ଅଛି, ଲିଥିୟମ୍ ଫେରୋଫସ୍ଫେଟ୍ ଅଛି।
ଲିଥିୟମ୍ ଲିଡ୍ର ଡିଫରେନ୍ସ କ'ଣ ଅଛି?
ଡିଫରେନ୍ସ ଅଛି, ଲିଥିୟମ୍ ଆୟନ୍ ଡିଫରେନ୍ସ ଆପଣଙ୍କୁ 4 ଘଣ୍ଟା ଚାର୍ଜ କରିବେ, ଚାର୍ଜିଂ ଟାଇମ୍ଟା ଯାହା, ଆଉ ଲିଡ୍ ଏସିଡ୍ଟା ଆପଣଙ୍କର ଚାର୍ଜିଂ ଟାଇମ୍ ଡବଲ୍ ହେଇଯିବ, ଯେଉଁଟା 8 ଘଣ୍ଟା ଲିଡ୍ ଏସିଡ୍।
ପ୍ରାଇସ୍ ବି ଡିଫର କରେ ଲିଡ୍ ଆଣ୍ଡ ଲିଥିୟମ୍।
ପ୍ରାଇସ୍ Battery normal ଆସିବ ମାନେ ଆପଣଙ୍କର ଲିଥିୟମ୍ ଆୟନ୍ ଆସିବ ମାନେ ପ୍ରାଇସ୍ ହାଇ ଆସିବ, ଲିଡ୍ ଏସିଡ୍ ଆସିବ ମାନେ ପ୍ରାଇସ୍ ଲୋ ଆସିବ।
ମାନେ ଏଇଟା ଦୁଇଟା ଅଲଗା ମଡ଼େଲ୍ ଅଛି, ଏଇଟା ଅଲଗା ମଡ଼େଲ୍ ଅଛି।
ଏଇଟା ଲିଥିୟମ୍ ଆୟନ୍, ଏଇଟା ଲିଡ୍ ଏସିଡ୍।
ଲିଡ୍ ଅଛି। ଆୱାର ଚାର୍ଜ କଲେ କେତେ କିଲୋମିଟର ଯାଉଛି?
ଏଇଟା 8 ଘଣ୍ଟା ଚାର୍ଜ କରିବେ ଆପଣ, 60 to 70 kilometre running କରିବେ। ବ୍ୟାଟେରୀ ଉପରେ 1 ଇୟର୍ ୱାରେଣ୍ଟି ଆସିବ। ଗାଡ଼ିର ଟେକ୍ନିକାଲ ପାର୍ଟ ଉପରେ 5 ବର୍ଷର ୱାରେଣ୍ଟି ଆସିବ।
ଆଚ୍ଛା, କିଲୋମିଟର ଡିପେଣ୍ଡ କରେ କେଉଁ ମୋଡ଼୍ ଚଲାଉଛ।
ରିପ୍ଲେସମେଣ୍ଟ କେଉଁ ମୋଡ଼ରେ ଚଲାଉଛନ୍ତି ଆପଣ? ଯଦି ମୋଡ଼ ୱାନ୍ରେ ଚଲାଉଛନ୍ତି, ଯେଉଁଟାକୁ ଦୁଇଟା ମୋଡ଼ ରହିବ, ଗୋଟେ ୱାନ୍, ଏଇଟା ୱାନ୍ ମୋଡ଼।
ଏଟା କେତେଟା ମୋଡ଼୍ ଅଛି ଆଜ୍ଞା? ଦେଖେଇବେ। ୱାନ୍ ମୋଡ଼୍।
ଆର ହେଉଛି ବେଷ୍ଟ ହେଉଛି ସେଫ୍ଟି ଫିଚର୍ସ ହେଉଛି ଆପଣ
ୱାନ୍ ମୋଡ଼୍ରେ କ'ଣ ଅଛି, ମାନେ କ'ଣ ଅଛି ଏହାର?
ୱାନ୍ ମୋଡ଼ରେ ଆପଣଙ୍କର ସ୍ପିଡ଼ ରହିବ ଏତିକି। ଯେତେ ଆପଣଙ୍କର ସ୍ଲୋ ସ୍ପିଡ଼ରେ ଯିବେ, ସେତେ ମାଇଲେଜ୍ ଆପଣଙ୍କର ଅଧିକ ଆସିବ।
ଅଧିକା ଆସିବ।
ଆଉ ଯେତେ ସ୍ପିଡ଼ ମୋଡ଼ରେ କରିବେ, ଟୋଟାଲ୍ ଦୁଇଟା ମୋଡ଼।
ଟୁ ମୋଡ଼୍ଟା 50 ନା 60 ପାଖକୁ ଯିବ?
ନା, ବିଲୋ 50। ଏଇଟା ଗ୍ରାଉଣ୍ଡ ବେସ୍ ଲାଗିନି ବୋଲି ଏତିକି ବିଲୋ 50 ରହିବ ଏଇଟା।
ବିଲୋ 50 ରହିବ। ଆଚ୍ଛା, ଠିକ୍ ଅଛି। ତ ମୋଡ଼୍ଟା ଏଇଠି ଚେଞ୍ଜ କରିବ, ୱାନ୍ ଆଉ ଟୁ ଅଛି, ଥ୍ରୀ ନାହିଁ।
ଏଇଠି ଚେଞ୍ଜ କରିହେବ, 1 or 2, 3 9।
ଠିକ୍ ଅଛି। ଯେତେ କମ୍ ମୋଡ଼୍ ହେବ, ସେତେ ମାଇଲେଜ୍ ଭଲ ଆସିବ।
ମାଇଲେଜ୍ ଭଲ ଆସିବ। ଏଥିରେ ଆପଣ କିଲେସ୍ ଏଣ୍ଟ୍ରି ପାଇବେ, ଯେଉଁଟାକି ଆପଣଙ୍କର ଆଣ୍ଟି ଥେଫ୍ଟ ଲକ୍ ପାଇବେ, କିଲେସ୍ ଏଣ୍ଟ୍ରି ପାଇବେ, କିଲେସ୍ ଏଣ୍ଟ୍ରି ପାଇବେ, ଆଣ୍ଟି ଥେଫ୍ଟ ଲକ୍ ପାଇବେ, ଯେଉଁଟାକି ଗାଡ଼ିକୁ ଆପଣ ଯିଏ ବି ଟଚ୍ କରୁଛି କି ମୁଭ୍ କରୁଛି, ଆପଣଙ୍କର ହ୍ୱିଲ୍ ଲକ୍ଟା, ହଁ,
ସେ କିଲେସ୍ ଏଣ୍ଟ୍ରି। ଆଚ୍ଛା, ଠିକ୍ ଅଛି। ମୁଭ୍ କଲେ ବି, ମାନେ ଟଚ୍ କଲେ ବି ସାଇରନ୍ ବାଜିବ। ଠିକ୍ ଅଛି।
ହ୍ୱିଲ୍ ଲକ୍ ହେଇଯିବ।
ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରରେ କ'ଣ କ'ଣ ଶୋ କରୁଛି?
ଏଥିରେ ଆପଣଙ୍କର ବ୍ୟାଟେରୀ ପରସେଣ୍ଟେଜ ଶୋ କରିବ, କିଲୋମିଟର ଶୋ କରିବ, ମାନେ କେତେ କେତେ ଭୋଲ୍ଟ ଅଛି ସେଟା ଶୋ କରିବ, ମୋଡ୍ ସିଷ୍ଟମ୍ ଶୋ କରିବ, ହେଡ୍ ଡିପର ଲାଇଟ୍ ଏଗୁଡ଼ା ସବୁ ସିମ୍ବଲ ଶୋ କରିବ। ବ୍ୟାଟେରୀ, ଏଇଟା ଇଣ୍ଡିକେଟର, ଏଇଟା ଇଣ୍ଡିକେଟର।
ଏଇଟା କ'ଣଟା? ଇଣ୍ଡିକେଟର ଏଇଟା। ଆଚ୍ଛା, ତ ଏଥିରେ ୱାର୍ଣ୍ଣିଂ ଶୋ କରିବ କି ବ୍ୟାଟେରୀ ଲୋ ହେଲାଣି, ଚାର୍ଜ କରନ୍ତୁ ବୋଲି?
ଲୋ ହେଲାଣି ବୋଲି ଆପଣଙ୍କର ଲିଡ୍ ଏସିଡ୍ରେ ଆପଣଙ୍କ ଅଲରେଡ଼ି ଡାଇରେକ୍ସନ୍ ଦେଇଦେବ କି ଯେତେବେଳେ ଲିଡ୍ ଏସିଡ୍ କ'ଣ, ଆପଣଙ୍କର ଚାର୍ଜ କମି କମି ଆସିଲେ ଗାଡ଼ିର ପିକଅପ୍ଟା କମି କମି ଆସିବ।
ଟିକେ କମି କମି ଯିବ। କିନ୍ତୁ ଲିଥିୟମରେ
ତ ଲିଥିୟମରେ ଆପଣଙ୍କର ସେମିତିଆ କିଛି ସିମ୍ବଲ ଆସିବନି।
ସିମ୍ବଲ ନାହିଁ, ପରସେଣ୍ଟେଜ ଦେଖାଇଦେବ।
ଲିଥିୟମରେ ଆପଣଙ୍କର ପରସେଣ୍ଟେଜ ଦେଖାଇଦେବ। ଲ୍ୟାମ୍ପ ଅଛି, LED projection lamp.
LED। ଏଇଟା ଆର କିଛି ମାନେ ଡିପେଣ୍ଡ କରେ କି ବ୍ୟାଟେରୀ ହେଲ୍ଥର କମିପାରେ କିଛି?
ହଁ, ସେଇଟା କରେ। ବ୍ୟାଟେରୀ ଆର କମି କମି ଆସିଲେ ମାନେ ଲାଇଟ୍ ବି ତାର ପାୱାର କମିବ।
କମି କମି ଲାଇଟ୍ ବି ପ୍ରଭାବ ପଡ଼ିବ। ଆଚ୍ଛା, ଇଣ୍ଡିକେଟର ଦେଖିବ ଟିକେ।
ଇଣ୍ଡିକେଟର, ଫୋର୍ ଇଣ୍ଡିକେଟର ପାଇବେ।
ହାଜାର୍ଡ ଲ୍ୟାମ୍ପ ରହିବ। ଆଚ୍ଛା, ଏଥିରେ ମିରର ବି ଲଗେଇ ହେବ। ଏଥିରେ ଆକ୍ସେସରି ଆସୁଛି ନା ଇନବିଲ୍ଡ?
ମିରର ନାଇଁ, ଆକ୍ସେସରିଜ୍ ଏକ୍ସଟ୍ରା ଆସିବ।
ଆକ୍ସେସରିଜ୍ କ'ଣ କ'ଣ ଦେଉଛି ଏଥିରେ?
ଆକ୍ସେସରି ଆପଣଙ୍କର ମିରର ରହିବ, ମ୍ୟାଟ୍ ରହିବ, ଲେଡି ଫୁଟରେଷ୍ଟ ରହିବ, ସେଫ୍ଟି ଗାର୍ଡ଼ ରହିବ।
ଆଚ୍ଛା, ଆଉ ସବୁ ସ୍ପୋର୍ଟସ୍ ପାଇଁ ନକଲ ଗାର୍ଡ଼ ସେସବୁ କିଛି ନାହିଁ?
ନାଇଁ, ସେ ନାହିଁ।
ଆଚ୍ଛା, ଏଇଠି ଗୋଟେ ହେଲମେଟ୍, ଛୋଟ ହେଲମେଟ୍ ରହିପାରିବ।
ହାଫ୍ ହେଲମେଟ୍ ଗୋଟେ ରହିପାରିବ।
ଏଇ ସୁଇଚ୍ଟା କ'ଣ?
ଏଇଟା ହେଉଛି MCB Main switch.
ଆଚ୍ଛା, Main switch ଏଇଟା ଅଫ୍ କଲେ ଷ୍ଟାର୍ଟ ହେବନି?
ଏଇଟା ଅଫ୍ କରିଦେଲେ ଗାଡ଼ି ପୁରା ଟୋଟାଲ୍ ଅଫ୍। ଅନ୍ କଲେ ବି ଆଉ ସେ ଅନ୍ ହେବ।
ଅନ୍ ହେବନି। ଆଚ୍ଛା, ବ୍ୟାଟେରୀଟା କେଉଁଠି ଅଛି ଆଉ?
ବ୍ୟାଟେରୀଟା ତଳେ ଅଛି।
ଆଉ ତଳେ ଅଛି, ମାନେ ଏଇ ଖାଲି ଏଇ କେବୁଲଟା କାଢ଼ିକି ଚାର୍ଜ କରିବ?
ହଁ, ବାସ୍, ଏଇଟା ଗାଡ଼ି ସହିତ ନେଇ ଖାଲି ବାସ୍ ନର୍ମାଲି ଚାର୍ଜ କରିବେ।
ଚାର୍ଜ କରିବ। ଆଉ ଯେଉଁ ଅଲଗା ମଡ଼େଲ୍ ଆସୁଛି, ଯେଉଁ ମାନେ ବ୍ୟାଟେରୀ ଡିସଚାର୍ଜ କରିକି ଆପଣ ଉପରୁ ନେଇକି ଚାର୍ଜ, ସେଇଟା ସେଇ ସେଇଟା ଲିଥିୟମରେ ଆସୁଛି।
ହଁ, ସେ ମଡ଼େଲ ହେଉଛି। ଏଇଟା ହେଉଛି ସେ ମଡ଼େଲ।
ଏଇଟା କେଉଁ ମଡ଼େଲ୍ ଅଛି?
ଲିଥିୟମ୍ ଆୟନ ଜିନିଆ।
ଇଞ୍ଜିନିୟର।
ଏଇଟା ଆମର ନନ୍ ରେଜିଷ୍ଟରର ଟପ୍ ମଡ଼େଲ।
ଟପ୍ ମଡ଼େଲ୍ ଅଛି। ଏଥିରେ କ'ଣ ଏକ୍ସଟ୍ରା କ'ଣ ରହୁଛି ଆଠୁ?
ଏକ୍ସଟ୍ରା ରହୁଛି, ଦେଖନ୍ତୁ, ଲୁକ୍ କ୍ୱାଲିଟି ଏକ୍ସଟ୍ରା ରହିବ।
ହଁ, ଲୁକ୍ ତ ଅବଭିୟସଲି ଏକ୍ସଟ୍ରା ରହୁଛି।
ବ୍ୟାଟେରୀଟା ଆପଣଙ୍କର ଏକ୍ସଟ୍ରା ଆସିବ, ଯେଉଁଟାକି ସେଇଟା ଆପଣ ସ୍ୱାପେବଲ୍ କରିପାରିବେନି, ଏଇଟା ସ୍ୱାପେବଲ୍।
ଏଥିରେ କେତେ ବ୍ୟାଟେରୀ ରହୁଛି?
ଆଜ୍ଞା?
ମ୍ୟାକ୍ସ ପାୱାର କେତେ ରହୁଛି ବ୍ୟାଟେରୀ?
ରହୁଛି ଆଉ 60 ଭୋଲ୍ଟର ବ୍ୟାଟେରୀ ରହୁଛି।
ଆର?
ଏଇଟା ଆପଣଙ୍କର ସେ 250 ୱାଟ୍ର ମୋଟର ରହୁଛି ବୋସ୍ କମ୍ପାନୀର, ଯେଉଁଟାକି ଏବେ ଯାଏଁ କେଉଁ ବ୍ୟାଟେରୀ କମ୍ପାନୀର ବ୍ରାଣ୍ଡିଂର ମୋଟର ଦେଖିନଥିବେ ବୋସ୍, ଯେଉଁଟାକି ଇଭି ସେଟା ବୋସ୍ର।
ବୋସ୍ରେ ବହୁତ ଭଲ କ୍ୱାଲିଟି।
ହଁ, ବୋସ୍ର ମୋଟର ରହୁଛି। ଦେନ୍ ଆପଣଙ୍କର ଏଇଟା 4 ଘଣ୍ଟା ଚାର୍ଜ କରିବେ।
4 ଘଣ୍ଟା ଚାର୍ଜ କରିହେବ। ଆଚ୍ଛା, 4 ଘଣ୍ଟା ଚାର୍ଜରେ କେତେ କିଲୋମିଟର ଯିବ?
ଏଇଟା 4 ଘଣ୍ଟା ଚାର୍ଜ କରିବେ। ଏଇଟା 4 ଘଣ୍ଟା ଚାର୍ଜ କଲେ 60 ଟୁ 70 କିଲୋମିଟର ଯିବେ ୱିଥ୍ ଟପ୍ ସ୍ପିଡ଼ରେ। ଯଦି ଇକୋନୋମିକ୍ରେ ଯାଉଛନ୍ତି, ଦେନ୍ 100 କିଲୋମିଟର।
ଏଇଟା ଆର ବି ଦୁଇଟା ମୋଡ଼ ଅଛି?
ଆଥିରେ ତିନିଟା ତିନିଟା ମୋଡ଼ ଅଛି।
ତିନିଟା ମୋଡ଼ ଅଛି।
ଫାର୍ଷ୍ଟ ମୋଡ଼ର ରହିବ ସ୍ପିଡ଼ ଆପଣଙ୍କର ବିଲୋ 30, ସେକେଣ୍ଡ ରହିବ ବିଲୋ 40, ଥାର୍ଡ଼ ରହିବ ବିଲୋ 50।
ବିଲୋ 50। ଏଇଟା ଡିସଚାର୍ଜ ହେଇବ ନା ହେଇପାରିବ?
ଏଇଟା ଡିସଚାର୍ଜ ହେଇପାରିବ। ଏଇଟା ସବୁ ଏମିତି ପୁରା ଡାଇରେକ୍ଟ ଆପଣ ସ୍ୱାପେବଲ୍ କରିକି ନେଇକି ବ୍ୟାଟେରୀ ପାରିବେ। ଯଦି ଆପଣଙ୍କର ଅଧିକ କିଲୋମିଟର ରନିଂ, ଦେନ୍ ଆପଣ ଆଉ ଗୋଟେ ସାଇଡ଼୍ରେ ବି ବ୍ୟାଟେରୀ ଆପଣ କ୍ୟାରି କରିପାରିବେ।
ଏକ୍ସଟ୍ରା ବ୍ୟାଟେରୀ ଆପଣ ନେଇ କ୍ୟାରି ଆଚ୍ଛା, ଏଥିରେ ସବୁ ପରସେଣ୍ଟେଜ?
ପରସେଣ୍ଟେଜ ଶୋ କରିବ। ଏ କିଲୋମିଟର ଶୋ କରିବ, ଓଡୋମିଟର। ଦେନ୍ ଆପଣଙ୍କର ଏଇଟା ମୋଡ୍ ସିଷ୍ଟମ୍ ବି ଶୋ କରିବ।
କନେକ୍ସନ୍ ଅଛି ନା?
ନା, ଏଥିରେ ବ୍ଲୁଟୁଥ୍ କନେକ୍ସନ୍ ନାହିଁ। ବ୍ଲୁଟୁଥ୍ କନେକ୍ସନ୍ ସେ ମଡ଼େଲ।
ଟପ୍ ମଡ଼େଲ୍ ଅଛି। ବ୍ରେକ୍ ମାନେ କ'ଣ?
ଡିସ୍କ ବ୍ରେକ୍ ପାଇବେ।
ଡୁଏଲ୍ ଡିସ୍କ ବ୍ରେକ୍ ରହୁଛି।
ଲିଡ୍ ଏସିଡ୍ର ଆପଣଙ୍କର ଫ୍ରଣ୍ଟଟା ଡିସ୍କ ପାଇବେ, ପଛଟା
ଡ୍ରମ୍ ରହୁଛି।
ଲିଥିୟମ୍ ଆୟନ ଡୁଆଲ୍ ଡିସ୍କ ପାଇବେ, ଆଗ ପଛ ଦୁଇଟା।
ଦୁଇଟା ରହୁଛି। ଟାୟାର କେତେ ସାଇଜ୍ ଅଛି ଆର?
ଟାୟାର 90 ବାଇ 110 ଇଞ୍ଚ।
ପଛ ବି ଆଗ ବି?
ପଛ ବି ଆଗ। ନର୍ମାଲ ଆପଣଙ୍କର ଆକ୍ଟିଭା ଆଭିଏଟର ଯେଉଁ ସାଇଜ୍ ଚକା, ସେଇ ସାଇଜ୍।
ସର୍ଭିସିଂ କଷ୍ଟ କେତେ ରହୁଛି, ମାନେ ଗୋଟେ ବର୍ଷ?
ସର୍ଭିସିଂ କଷ୍ଟ ସେମିତି କିଛି ନାହିଁ। ଆପଣଙ୍କର ଚାରିଟା ଫ୍ରି ସର୍ଭିସିଂ।
ଚାରିଟା ଫ୍ରି ସର୍ଭିସିଂ ରହୁଛି।
ଚାରିଟା ଫ୍ରି ସର୍ଭିସିଂ ରହିବ। ଅଲ୍ ମଡ଼େଲ ଦେଖିକି ଲିଡ୍ ଏସିଡ୍ରେ ଚାରିଟା ରହିବ, ଲିଥିୟମ୍ ଆୟନରେ ଛଅଟା ଫ୍ରି ସର୍ଭିସିଂ ରହିବ।
ଇଲେକ୍ଟ୍ରିକ୍ ଭେହିକଲ୍ ସର୍ଭିସିଂ କ'ଣ ହୁଏ? ମେନଲି ଆମର petrol vehicle engine oil change ହେଉଛି, ଏଥିରେ କ'ଣ ମେନ୍ ସର୍ଭିସିଂ?
ମାଇନର ସର୍ଭିସିଂ ଆପଣଙ୍କର ଡିସ୍କ ଅଏଲ୍, ଆଉ ତାପରେ ରହିଲା ଆପଣଙ୍କର ଡିସ୍କ ପ୍ୟାଡ୍, ତାପରେ ଆପଣଙ୍କର କ'ଣ କିଛି ବି ଅଏଲ୍ ଫଏଲ୍ ହେବାର ଅଛି, ଏତିକି ନର୍ମାଲ। ଆଉ ବ୍ୟାଟେରୀ ଚେକ୍।
ବ୍ୟାଟେରୀ ଚେକଅପ୍ ଟିକେ ହେବ ମେନ୍। ଇଭିର ଜିନିଆ ସେଟା ଦେଖିବା ୱେଟ୍ ଟେଷ୍ଟ। ପ୍ରତ୍ୟୁଷ ବସିଲୁ।
ଭାଇ, ନାଇଁ, ମୁଁ ଗୋଟେ ଆଙ୍ଗୁଠିରେ ଉଠିଯିବ ମତେ ଲାଗୁଛି।
ମାନେ ବସିଲୁ ଦେଖିବା।
ଦିଟା ଆଙ୍ଗୁଠି।
ଆଚ୍ଛା, ବହୁତ ଲାଇଟ୍ ୱେଟ୍ ବହୁତ ଅଛି। ମାନେ ଯାହାହେଲେ ବି କେତେ ୱେଟ୍ ହେବ? 100 ଭିତରେ ହେଇଯିବ ୱେଟ୍।
100 ଭିତରେ ହବ।
ମୋ ଏଟାକୁ ଲାଗୁଛି ଟଣେଇବ। ମୋ ଯାହାହେଲେ ବି 80ର ପାଖାପାଖି ଥିବ।
ହେଇଯିବ।
ତ ଦେଖିବା, ଟେଷ୍ଟ କରିବା ଟଣଉଛି କି ନାହିଁ।
ନର୍ମାଲ କିଲେସ୍ ଏଣ୍ଟ୍ରି କରିଦେଉଛି। କିଲେସ୍ ଏଣ୍ଟ୍ରି।
କିଲେସ୍ ଏଣ୍ଟ୍ରି ହେଲା ତ?
ବାସ୍, ଫାଷ୍ଟ ପାର୍କିଂଟାକୁ ପ୍ରେସ୍ କରିକି ଧରିବେ।
ଆଚ୍ଛା, ଷ୍ଟାର୍ଟ ହେବ।
ହଁ, ଜିରୋ ହେଲା।
ଜିରୋ ହେଲା।
ବ୍ରେକ୍ ଉପରେ ହାତ ପକେଇଲା ମାନେ ଡିସକନେକ୍ଟ ହେଇଯିବ। କରେଣ୍ଟ ଛାଡ଼ିବନି। ବ୍ରେକ୍ ଉପରେ ଚିପ ପକେଇଲେ ବି ଗାଡ଼ି ଯିବନି, ମୋଡ଼ିଲେ ବି।
ତ ଷ୍ଟାର୍ଟ କେମିତି ହେବ ଏଇଟା?
ଏଇଟା ଷ୍ଟାର୍ଟରେ ଏବେ ଅଛି।
ଅଛି ଏବେ।
ବାସ୍, ନର୍ମାଲି ମୋଡ୍ 2ରେ ଅଛି ଏଇଟା। ହାଇ ସ୍ପିଡ୍ କରନ୍ତୁ, ମୋଡ୍ 3। ନାଇଁ, ମୋଡ୍ 1 ଷ୍ଟାର୍ଟ।
ମୋଡ୍ 1 ଷ୍ଟାର୍ଟ, mode 2, mode 2, mode 3।
Mode 3 କରିକି ଯିବେ।
ଆଚ୍ଛା, ହଉ।
ବ୍ୟାକ୍ କରିଦିଅନ୍ତୁ।
ତ ଷ୍ଟାର୍ଟ ହେଲା ଆମ ଜର୍ଣ୍ଣି। ଏବେ ଜର୍ଣ୍ଣି ଷ୍ଟାର୍ଟ କରିବା ମୋଡ୍ 1ରେ ଅଣ୍ଡର ବିଲୋ 20 ଯିବ। ଏବେ ସୁଇଚ୍ କରିବା ମୋଡ୍ 2। ଏବେ ମୋଡ୍ 2 ହେଲା, ବିଲୋ 40ରେ ଯିବ ସ୍ପିଡ୍। ଆଉ ହେଲା ସ୍ପିଡ୍ 20। ଦେଖ, ମୁଁ ଯାଉଛି ଏବେ। ବହୁତ ସ୍ମୁଥ୍ ଅଛି, ମାନେ ବହୁତ ସ୍ମୁଥ୍, ମାନେ ଲାଗୁନି ତମେ ଚଲାଉଛ ବୋଲି। ଓ ମାଇ ଗଡ୍! ଏବେ ଯିବା ବାଣୀବିହାର ପାଖକୁ ଆଣ୍ଡ ତାକୁ ରିଭ୍ୟୁ କରିବା ଭଲସେ। ଆଣ୍ଡ ବ୍ରେକିଂ ବହୁତ ସ୍ମୁଥ୍ ଅଛି, ମାନେ ଯଦି କିଏ ବାଇକ୍ରୁ ଇଭି ସ୍କୁଟିକୁ ଯାଉଛି ଆଣ୍ଡ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଅଛି, ମୁଁ କହିବି ବହୁତ ବଢ଼ିଆ ଏକ୍ସପିରିଏନ୍ସ ଦେଉଛି। ଆଣ୍ଡ ଏବେ ପାର୍କିଂ ୟାକୁ ଦେଖିବା ପାଇଁ ଲେଫ୍ଟ ଆଡ଼କୁ ଯିବା। ଆଣ୍ଡ ମୁଁ ଏବେ ମେନ୍ ହାଇୱେରେ ଚଲାଉଛି, ଯେଉଁଠି ବହୁତ ହି ମ୍ୟାକ୍ସିମମ୍ ସ୍ପିଡ୍ ଲିମିଟ୍ ଥାଏ 40 କିଲୋମିଟର। ମୁଁ 20 କିଲୋମିଟର ଅଛି। ବ୍ୟାଟେରୀ ପରସେଣ୍ଟ ଦେଖେଇ ଦେଉଛି ଏଠି, 70% ବ୍ୟାଟେରୀ ହେଲ୍ଥ ଦେଖେଇ ଦେଉଛି। And let's speed up. O, pickup ବହୁତ ହି ବଢ଼ିଆ ଅଛି। Thumbs up to the pickup. ଏବେ ମୋଡ୍ 3 ଅଛି, ସେଥିପାଇଁ ଅଣ୍ଡର 40 ୟା 50 ଅଣ୍ଡରରେ ଯିବ। ସରି, ମୋଡ୍ 3ରେ 40 ପ୍ଲସ୍ ବି ଗଲାଣି। ଇମ୍ପ୍ରେସିଭ୍। ହର୍ନ ଶୁଣୁଥିବ ଏଠି, ହର୍ନ ବଢ଼ିଆ ଅଛି। ଆଣ୍ଡ ମିରର ନାହିଁ, ମୁଁ ରିକମେଣ୍ଡ କରିବିନି ବିନା ମିରର ଚଲେଇବା ପାଇଁ, ବଟ୍ ଏଇଟା ଟେଷ୍ଟ ଡ୍ରାଇଭ୍ ଭେହିକଲ୍ରେ ମିରର ନାହିଁ ଆର।
ମାନେ ଯେଉଁଠି ତୁମେ ଚାହୁଁଛ ଓଭରଟେକ୍ କରିବା ପାଇଁ କରୁ, ଆରାମସେ ଏଇ ସ୍କୁଟିରେ ଓଭରଟେକ୍ ବଢ଼ିଆ କରିପାରିବ। ଆଣ୍ଡ ମୁଁ ଏବେ ଆସିଛି, ଯାହାହେଲେ ମୋର ରସୁଲଗଡ଼ରୁ ବାଣୀବିହାର ପାଖ ହେଲାଣି, 70ରୁ 68% ହେଇଗଲାଣି ବ୍ୟାଟେରୀ ହେଲ୍ଥ। ତା ଆଜ୍ ମୁଁ ଏକଟୁ କହିଥିଲି, ମେନସନ୍ କରିଥିଲି ଭିଡ଼ିଓରେ, ମୋଡ୍ ଥ୍ରୀରେ ଆମର ବ୍ୟାଟେରୀ କନଜମ୍ପସନ୍ଟା ବେଶୀ ହେବ, କାହିଁକି ପାୱାର ଇନକ୍ରିଜ୍ ହେଉଛି। ଆଣ୍ଡ ମୋଡ୍ ୱାନ୍ରେ ମାଇଲେଜ୍ ଭଲ ଦେଖେଇବ, କାହିଁକି ପାୱାର ବହୁତ କମ୍ ଥାଏ, ଅଣ୍ଡର ମାନେ ବିଲୋ 20ରେ ଯାଏ। ବଟ୍ ଆଜ୍ ୟଙ୍ଗଷ୍ଟର ମାନଙ୍କୁ ବିଲୋ 20ରେ ରାଇଡ଼୍ ମଜା ଆସିବନି, ବିଲୋ 40ରେ କରିବେ। ତ 68% ଅଛି ଏବେ। ଭାଇ, ଏଇଟା KTM ଭାଇ, ଆଣ୍ଡ KTM ଭାଇକୁ ବି ଆମକୁ ଟକ୍କର ଦେଇପାରିବା ଏଇ ସ୍କୁଟିରେ, ଆଜ୍ ମୁଁ ଜାଣିଛି। And yes, we are crossing for 47. ବଢ଼ିଆ ଅଛି, ଆର ସ୍ମୁଥନେସ୍ ବହୁତ ବଢ଼ିଆ। ଏ ମୁଁ ଲେଫ୍ଟ ଆଡ଼କୁ ଯିବି। 67% ଅଛି, ବାଣୀବିହାର ଟଚ୍ କରିନି, ସେଥିପାଇଁ 67%। ମୁଁ ବାହାରିଥିଲି ଏସ୍ପ୍ଲାନେଟ୍ ପାଖରୁ। ଆଣ୍ଡ ଆର ବ୍ୟାଟେରୀ ହେଲ୍ଥ ବି ଚେକ୍ କରିବା। ଆଣ୍ଡ ୟାର ସସ୍ପେନ୍ସ ବହୁତ ବଢ଼ିଆ ଅଛି, ଦେଖିପାରୁଥିବ। ଏଇଠି ମୁଁ ବହୁତ ଖାଲି ଡିବା ଅଛି, ମୁଁ ନେଇକି ଯାଉଛି। ସସ୍ପେନ୍ସ ବହୁତ ବଢ଼ିଆ ଅଛି। ନା ଟ୍ରାଏ କରିବା ଗଳି କନ୍ଦିରେ କେମିତି କ'ଣ ହେଉଛି, କାହିଁକିନା ଗଳି କନ୍ଦିରେ ବେଶୀ ଆମର କ'ଣ ଭିଡ଼ ଥାଏ, ଭିଡ଼ରେ ବ୍ରେକ୍ ବହୁତ ୟୁଜ୍ ହୁଏ। ଆଣ୍ଡ ବ୍ରେକ୍ ୟୁଜ୍ କଲେ ବ୍ୟାଟେରୀ କନଜମ୍ପସନ୍ କେତେ ବଢ଼ୁଛି, ସେୟା ବି ଟ୍ରାଏ କରିବା। ତ ମୋର 67% ଅଛି। ଭାଇ, ଦେଖିପାରୁଥିବ, ବହୁତ ବଢ଼ିଆ ସ୍ମୁଥ୍ ଯାଉଛି। ଆଣ୍ଡ ଏବେ ଦେଖିବା, ମୁଁ ଏ ବୁଲିକି ଯିବି ପୁଣି ଆଇନକ୍ସ ପାଖକୁ। ଆଣ୍ଡ ଦେଖିପାରୁଥିବ, ଏବେ ମୁଁ ଅଛି ଶହୀଦନଗର ଭିତରେ ଆଣ୍ଡ 66% ଅଛି ବ୍ୟାଟେରୀ। ମୁଁ 70% ଷ୍ଟାର୍ଟ କରିଥିଲି ରସୁଲଗଡ଼ରୁ। ଆଣ୍ଡ ଏଇଠି ଆଉ ଗୋଟେ ଭିଡ଼ିଓ, ଏଇଠି ଆଉ ଗୋଟେ ଗ୍ରୀନ୍ ମୋଟର୍ସର ଅଛି ବାଇକ୍ କାଇନେଟିକ୍ ୱାର୍ଲଡ, ଯେଉଁଠି ମୁଁ ଆସିଥାନ୍ତି। ବହୁତ ଆରାମସେ ଖାଲ ଢିପ ସବୁ ମାନୁଛି। ମାନେ ଆଜ୍ ଗୋଟେ ସ୍କୁଟି ଯେମିତି ପରଫର୍ମ କରେ, ତାଠୁ ବେଟର୍ ପରଫର୍ମ କରୁଛି ଇଭି। ମାନେ ଗୋଟେ ସମସ୍ତ ମିଥ୍ ଥାଏ କି ଇଭି ଭେହିକଲ୍ରେ ତୁମେ କ'ଣ ଓଭରଟେକ୍ ହଉ ୟା ସ୍ପିଡ୍ ଅପ୍ କରିପାରିବନି ଇନିସିଆଲରେ। ବଟ୍ ଆଜ୍ ଦେଖୁଛ, ମୁଁ ଏଇଟା ବହୁତ ରଫ୍ ୟୁଜ୍ କରୁଛି, ଆଜ୍ ମୁଁ ବାଇକ୍ ଚଲାଇବା ପ୍ରକାର ୟୁଜ୍ କରୁଛି। ଆଣ୍ଡ ବ୍ୟାଟେରୀ ହେଲ୍ଥ ଏବେ 65% ଅଛି। ମୁଁ ଏବେ ଶହୀଦନଗର ଥାନା ପାଖେ ହେଇଛି। ଏଇଠି ଦେଖାଯାଉଥିବ ଥାନା, ଶହୀଦନଗର ଥାନା। ଆଉ ହର୍ନ ଆର ବହୁତ କ୍ୟାପେବଲ୍ ଅଛି, ଗୋଟେ ସାମ୍ନାକୁ ଶୁଣାଯିବାକୁ ବହୁତ ବହୁତ ବଢ଼ିଆ କ୍ୟାପେବଲ୍ ଅଛି। କିଛି ତାକୁ ଏକ୍ସଟ୍ରା ମେହନତ କରିବାକୁ ପଡ଼ିବନି କି ଲୋକ ଭାବନ୍ତି କି ମୋଡ଼ଟାକୁ ମୁଁ କେମିତି ଚେଞ୍ଜ କରିବି, କେମିତି ଇମ୍ପ୍ଲିମେଣ୍ଟ କରିବି ରାଇଡ଼୍ରେ। So it's quite easy to use EV Zenica. ସମସ୍ତେ କହିବେ କି ଆକ୍ୱେଣ୍ଟ ହେଇଗଲା ଆଉ ମୋଡ଼ ମୁଁ ଅବଭିୟସଲି ଚେଞ୍ଜ କରିବି, ବଟ୍ ଆଜି କି ନୂଆ ପିଲା ଚଲାଉଛି, ଲାଇକ୍ ମୋ ପେକା, ମୁଁ ଏବେ ସାଙ୍ଗେ ସାଙ୍ଗେ ବାଇକ୍ ମୁଁ ଚଲେଇଲି ଆଣ୍ଡ ମୁଁ ଏବେ ବସ୍ 2 କିଲୋମିଟର 3 କିଲୋମିଟର ମୁଁ ଆକ୍ୱେଣ୍ଟେଡ଼ ହେଇଗଲି। ମାନେ ଏବେ ମୁଁ ଶହୀଦନଗର ଯାଉଛି, ସରି, ଆଇନକ୍ସ ପାଖରେ ମୁଁ ଅଛି, ମହେଶ୍ୱର ରୋଡ଼୍ସ। ସେଇଠୁ ମୁଁ ଯିବି ଇଆଡ଼େ ଏସ୍ପ୍ଲାନେଡ୍ ଦେଇକି ତଳକୁ ଯିବି। ଆଣ୍ଡ ବ୍ୟାଟେରୀ ହେଲ୍ଥ ଦେଖିବ 64%। ଆଣ୍ଡ ବ୍ୟାଟେରୀ ଏଇଠି ଦେଖେଇ ଯାଉଛି କେତେ କନଜମ୍ପସନ୍ ହେଉଛି କ'ଣ। ଆଣ୍ଡ ମୁଁ ବହୁତ ରସ୍ ଚଲାଉଛି, ଦେଖିପାରୁଥିବ ଏଇଠି। କାହିଁକି ଏଇଟା ମିଥ୍ ଥାଏ କି ତମ ସେଠି ବଡି ୱେଟ୍ ମାନେ ତାକୁ କ୍ୟାରି କରିପାରିବ କି ନାହିଁ। ଆଜ୍ ମୁଁ ଜାଣିଥିବ, ମୋର 80+ ନା 80 ପାଖାପାଖି ୱେଟ୍ ମୋର ହେବ ଆଣ୍ଡ ଆରାମସେ ଏଇଟା କ୍ୟାରି କରୁଛି, ମୋ ଲୋଡ଼ଟା ଉଠେଇ ପାରୁଛି ଆଣ୍ଡ କେତେ ସ୍ପିଡ଼ ବି ଯାଉଛି ଦେଖିପାରୁଥିବ। ଆଣ୍ଡ ଅବଭିୟସଲି ଦୁଇ ଜଣ ବସିକି ତମେ କୁଆଡ଼େ ଯାଇପାରିବ। ଆଣ୍ଡ ମେନଲି ଇଭି ତମେ ନେଉଛନ୍ତି କାହିଁକି ସିଟି ରାଇଡ଼୍ କରିବା ପାଇଁ, କିନ୍ତୁ ମୁଁ ପ୍ରିଫର୍ କରିବି କି ତୁମେ ଲଙ୍ଗ୍ ଟୁର୍ ବି କର ଇଭିରେ। ତମେ ଅନୁମାନ ଲଗେଇ ପାରିବ, ରସୁଲଗଡ଼ରୁ ବୁଲିକି ଆଇଲି ବାଣୀବିହାର, ବାଣୀବିହାରରୁ ଆଇନକ୍ସ, ଆଇନକ୍ସରୁ ପୁଣି ରସୁଲଗଡ଼। ତ 64%, 70ରୁ 6% ଓନ୍ଲି ୟୁଜ୍ ହେଇଛି। ମାନେ ଏତିକି କିଲୋମିଟର କଲେ, ରସ୍ ଡ୍ରାଇଭିଂ କଲେ, ମାନେ ମୋଡ୍ ଥ୍ରୀରେ ଚଲେଇଲେ 64% ତୁମକୁ ଡିକ୍ରିଜ୍ ହେବ 70ରୁ। ଆଉ ଏବେ ମେନ୍ ଆର ଉପରେ ଗୋଟେ ମେନ୍ ଚ୍ୟାଲେଞ୍ଜ ଅଛି। ଏଠି ଦେଖିପାରୁଥିବ ଆମର ବ୍ରିଜ୍, ମହର୍ଷି ବ୍ରିଜ୍ ଦେଖିବେ, ବହୁତ ଉଠାଣି ଅଛି। ସେଇଠି ମୋର ୱେଟ୍ 80 କେଜି ଉଠେଇ ପାରିବ କି ନାହିଁ, let's try. 40 speed, 41, 42, 43, 44, 45. And ଦେଖ ମୁଁ କେତେ ଥ୍ରଟଲ୍ କରିଛି। ଆରାମସେ କିଛି ପ୍ରୋବ୍ଲେମ୍ ହେଲାନି, ଆରାମସେ ଉପରୁ ମୋତେ କ୍ୟାରି କଲା, ଉପରୁ ବଢ଼ିଆ ସେ ଇନକ୍ଲାଇନ୍ କଲା। ଆଣ୍ଡ ଦେଖନ୍ତୁ, ଓଭରଟେକ୍ ବଢ଼ିଆ ଆରାମସେ କରୁଛି।
ବ୍ୟାଟେରୀ ହେଲ୍ଥ ଏଠି 62% ଅଛି, 64 ଥିଲା, 62% ହେଲା। ମୁଁ ଇନିସିଆଲ୍ ଷ୍ଟେଜ୍ ବାହାରିଛି 70% ଥିଲା, ଏବେ 62% ହେଇଛି। ଆଣ୍ଡ ଏଠି ପାଖେ ହେଇଗଲେଣି ମୁଁ EV showroom. And ଏଠି ଦେଖିପାରୁଥିବେ, ବ୍ୟାଟେରୀ ହେଲ୍ଥ 61% ଅଛି। ମୁଁ ଯାଇଥିଲି ଏଠି 70%ରେ। ଆଣ୍ଡ ସାଇଡ଼୍ ଷ୍ଟାଣ୍ଡକୁ ଲଗେଇବା। ତ ଏବେ ପ୍ରତ୍ୟୁଷ ଯାଉଛି ଟେଷ୍ଟ ଡ୍ରାଇଭ୍ ପାଇଁ। ଆଣ୍ଡ ପ୍ରତ୍ୟୁଷର ୱେଟ୍ ଆଣ୍ଡ ସ୍କୁଟିର ଦେଖିପାରୁଛ କେତେ କ'ଣ ଅଛି। ଏଇଟା କେତେ ୱେଟ୍ ସମ୍ଭାଳି ପାରିବ?
ସାର୍, ଆମକୁ ଯେଉଁ ମାଇଲେଜ୍ ଅନୁସାରେ ଆପଣଙ୍କୁ କୁହାଯାଇଥିଲା, ଯେଉଁ ୱେଟ୍ଟା କୁହାଯାଇଥିଲା, ତ ୱେଟ୍ ଅନୁସାରେ କିଲୋ 1 କୁଇଣ୍ଟାଲ 40 କେଜି ହେଇପାରିବ।
ଆରାମସେ ସେ କରିପାରିବ। ସୋ ଗାଇଜ୍, ଏହା ଥିଲା କିଛି ଆମର EV ସୋରୁମ୍ର ଏକ୍ସପିରିଏନ୍ସ। ସବୁ ମଡ଼େଲ୍ ମୁଁ ଦେଖେଇଲି। ଟେଷ୍ଟ ଡ୍ରାଇଭ୍ ମୁଁ କଲି EV ଜେନିଆର ଆଣ୍ଡ ପୁରା କମ୍ପ୍ଲିଟ୍ ରିଭ୍ୟୁ ଦେଇଛି। ଆଣ୍ଡ ପୁରା ୱେଟ୍, ମାନେ ମୋ ୱେଟ୍ ସମ୍ଭାଳୁଛି ଆଣ୍ଡ ପ୍ରତ୍ୟୁଷ ୱେଟ୍ ବି କ୍ୟାରି ଆରାମସେ କରୁଛି। ସୋ ଯେଉଁମାନେ ସବୁ ମୁଣ୍ଡରେ ଏଇଆ କ୍ୱେଶ୍ଚନ୍ ଆସୁଛି କି EV ବା EV scooty ସେତିକି କ୍ୟାପେବଲ୍ ଅଛି କି ନାହିଁ, ତ ଆମ ନିଜ ୱେଟ୍ ଡବଲ୍କୁ ଜଣକୁ ବସେଇକି ନେଇକି ଯିବା ପାରିବ କି ନାହିଁ, ସବୁ ଡାଉଟ୍ ସବୁ ଭିଡ଼ିଓ ଦେଖ, ପୁରା ସବୁ କମ୍ପ୍ଲିଟଲି ପୁରା କ୍ଲିୟର୍ ହେଇଯିବ। ଆଣ୍ଡ ବହୁତ ସାରା କ୍ୱେଶ୍ଚନ୍ ତମ ସବୁ ମାନେ ଭିଉଅର୍ସ ମାନଙ୍କ ଆରାଇଜ୍ ହେବ କି ଲିଥିୟମ୍ ଆଣ୍ଡ ଲିଡ୍ କେଉଁଟା ନେଲେ ବେଟର୍ ହେବ। ମୁଁ ପୁରା ସିମ୍ପଲ୍ ୱାର୍ଡ଼ସ୍ ବୁଝେଇ ଦେଉଛି। ଲିଡ୍ ବ୍ୟାଟେରୀ ତମେ ନେବ, ତମେ ଡିସଚାର୍ଜ କରିପାରିବନି ତମର ବ୍ୟାଟେରୀକୁ। ଆଜ୍ ତମେ ହେଉଛି ଆପାର୍ଟମେଣ୍ଟରେ ରହୁଛ, ତମେ ଯାହା ବି ଚାର୍ଜିଂ ପୋର୍ଟ ତ ନଥିବ ଆପାର୍ଟମେଣ୍ଟ ପାର୍କିଂରେ, ତୁମେ ଉପରୁ ନେଇ ଚାର୍ଜିଂ କରିବାକୁ ପଡ଼ିବ। ତ ଲିଡ୍ ବ୍ୟାଟେରୀରେ କ'ଣ ତମେ ଚାର୍ଜ ଯେଉଁ ବ୍ୟାଟେରୀକୁ ଡିସଚାର୍ଜ କରିପାରିବନି, ସେଠି ବ୍ୟାଟେରୀ ଇନବିଲ୍ଡ ହିଁ ଥାଏ। ବଟ୍ ଲିଥିୟମ୍ରେ କ'ଣ ବ୍ୟାଟେରୀ ଡିସଚାର୍ଜ କରିବ। ଆଜ୍ ମୁଁ ଭିଡ଼ିଓ ମେନସନ୍ କରିଛି, ଭାଇ, ମୋ ଭାଇ ଦେଖେଇଛନ୍ତି, ଡିସଚାର୍ଜ କରିହେବ। ଆଣ୍ଡ ତମେ ଯଦି ନିଜ ପ୍ରାଇଭେଟ୍ ହୋମ୍ରେ ରହୁଛ, ତ ଗ୍ୟାରେଜରେ ଅଛି ତମର, ମାନେ ଗ୍ୟାରେଜ ଆମର ଫ୍ୟାସିଲିଟି ଅଛି ଚାର୍ଜିଂ କରିବା ପାଇଁ, ଦେନ୍ ତମେ ଲିଡ୍ ଯାଅ, କିଛି ପ୍ରୋବ୍ଲେମ୍ ହେବ। ଲିଡ୍ରେ ଦୁଇଟା ମୋଡ୍ ରହୁଛି ଆଣ୍ଡ ଲିଥିୟମ୍ ଦୁଇଟା ମୋଡ୍ ରହୁଛି। ଆଣ୍ଡ ମୋର୍ ପାୱାରଫୁଲ୍ ମୁଁ ଦେଖିବି, ମୁଁ ଯେତିକି ଫିଲ୍ କଲି, ଲିଥିୟମ୍ ମୋର୍ ପାୱାରଫୁଲ୍ ଆଜ୍ ଜେନିଆ। ମୁଁ ଟେଷ୍ଟ ଡ୍ରାଇଭ୍ ନେଲି, ଆଉ ଅଲଗା ହେଇପାରେ ଲିଡ୍ ସ୍କୁଟି, ମୁଁ ସେତେ ଟେଷ୍ଟ ଡ୍ରାଇଭ୍ କରିନି ବୋଲି ଜାଣିନାହାନ୍ତି। ତ ତୁମେ କିଛି ଡାଉଟ୍ ଅଛି ଜେନିଆ ଉପରେ ଆଉ କିଛି, ଅର୍ ଇଭେ ଆଉ ତୁମକୁ ସୋରୁମ୍ ଭିଜିଟ୍ କରିବାର ଅଛି, ଆର୍ ଫିର୍ ତୁମକୁ କିଛି ପ୍ରାଇସ୍ ଜାଣିବାର ଅଛି, ଦେନ୍ ଡିସ୍କ୍ରିପ୍ସନ୍ରେ ମୁଁ ସେ ଭାଇଙ୍କ ନମ୍ବର ଦେଇଦେବି ଆଣ୍ଡ ସୋରୁମ୍ର ଲୋକେସନ୍ ଦେଇଦେବି। ସେ ସୋରୁମ୍ ଭିଜିଟ୍ କରିପାରିବ ଆଣ୍ଡ ସବୁ ବାଇକ୍ର ଟେଷ୍ଟିଂ ବି ନେଇପାରିବ। ସୋ ଆଜି ଭିଡ଼ିଓ ଦେଖା ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆଉ ନେକ୍ସଟ ଇଣ୍ଟରେଷ୍ଟିଂ ସୋରୁମ୍ ଭିଜିଟ୍ରେ। ନେକ୍ସଟ ଭିଡ଼ିଓ ଆସୁଛି ଆମର ଓକିନାୱାର ସ୍କୁଟିଜ୍ ଆଣ୍ଡ ହିରୋ ଇଲେକ୍ଟ୍ରିକ୍ର, ତ ଷ୍ଟେ ଟ୍ୟୁନ୍ ରହିଥାଅ। ଆଣ୍ଡ ଆଉ ଗୋଟେ ବଡ଼ ଆନାଉନ୍ସମେଣ୍ଟ କରାଯାଉଛି। ଆଜ ମୁଁ ଜାଣିଛି ମୋ ଭାଇର 500 ସବସ୍କ୍ରାଇବର ହେଇଗଲା, ତ ତା ପାଇଁ ଗୋଟେ ଡେଡିକେଟ୍ ଭିଡ଼ିଓ ଆଣିବି। ଆଣ୍ଡ ମୁଁ ପ୍ଲାନ୍ କରିଛି କି 1K subscriber ଯେଉଁଦିନ ହେଇଯିବ, ଦେନ୍ ମୁଁ ଆଉ ଗୋଟେ ଚ୍ୟାନେଲ୍ ଓପନିଂ କରିବାକୁ ଯାଉଛି, ଯେଉଁଠି ମୁଁ ଡେଲି ବ୍ଲଗ୍ ଅପଲୋଡ଼ କରିବି। ଆଣ୍ଡ ଏଇ ଯେଉଁ ଦେଖୁଛ ଫ୍ୟାଟ୍ ବେକର ଆୟୁଷ ଚ୍ୟାନେଲ୍, ସେଥିରେ ଖାଲି review, roast video and prank calls ରହିବ। ଆଣ୍ଡ ସେଇଟା ରହିବ ଫ୍ୟାଟ୍ ବେକର ଆୟୁଷ ବ୍ଲଗ୍। ସେଠି ମୁଁ ଡେଲି ବ୍ଲଗ୍ସ ପକାଇବି, ଅପଲୋଡ଼ କରିବି। ଏଭ୍ରି ଡେ 9 PMରେ ଡେଲି ବ୍ଲଗ୍ସ ଅପଲୋଡ଼ ହେବ। ସୋ ଦେଖାଯାଉ, ତମ ଭାଇ ତମ ଚାହିଁବ 1K ଏବେ କରିପାରିବ, ତ ସବସ୍କ୍ରାଇବ୍ ଆସୁଥିବ, କରିଦେ ଭାଇ।